ଭାରତ ଜିତିଥିବା ମ୍ୟାଚ୍ଟି ହାରିଗଲା। ତ ଡିସାଇଡର ମ୍ୟାଚ୍ରେ କଙ୍ଗାରୁ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ବାଜି ମାରିନେଲେ। ତ ଦର୍ଶାଇଦେଲେ, ପରିସ୍ଥିତି ଯାହା ବି ହେଉ ମ୍ୟାଚ୍ଟି ଜିତିବା ଦରକାର। ତ ଭାରତକୁ ବହୁତ କିଛି ଶିଖିବାକୁ ପଡ଼ିବ ଅଷ୍ଟ୍ରେଲିଆ ଠାରୁ, କାରଣ 140ରେ ଭାରତର ଦୁଇ ୱିକେଟ୍ ଗଳିଥିଲା। ତ ଟାର୍ଗେଟ୍ ଥିଲା 270। ତ କେଏଲ୍ ରାହୁଲ ଓ ବିରାଟ କୋହଲି ପିଚ୍ ମଝିରେ ଥିଲେ। ତ ଲାଗୁଥିଲା ଭାରତ ଆରାମସେ ମ୍ୟାଚ୍ ଜିତିନେବ। ତାପରେ ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଗୋଟେ ବଡ଼ ଗେମ୍ ଖେଳିଦେଲେ। ତ ଲଗେଇଦେଲେ ତାଙ୍କର ଦୁଇଟି ସ୍ପିନର ଆଡାମ ଜାମ୍ପା ଆଉ ଆଷ୍ଟନ ଆଗରକୁ। ତ ସେମାନେ ଦୁଇ ଜଣ ତାହା କରି ଦେଖାଇଲେ ଯାହା ତାଙ୍କ ଷ୍ଟ୍ରାଇକ୍ ବୋଲର ମିଚେଲ ଷ୍ଟାର୍କ ବି କରିପାରିଲେନି। ତ ଆଡାମ ଜାମ୍ପା ତ ଶୁଭମନ ଗିଲ୍କୁ ପ୍ରଥମ ସ୍ପେଲ୍ରେ ନେଇଯାଇଥିଲେ। ତ ଦ୍ୱିତୀୟ ସ୍ପେଲ୍ରେ ଯେତେବେଳେ ଆସିଲେ, ତ ସମସ୍ତଙ୍କୁ ଝଟକା ଦେଇଦେଲେ, କାରଣ ଦ୍ୱିତୀୟ ସ୍ପେଲ୍ରେ ସେ କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରବୀନ୍ଦ୍ର ଜାଡେଜାକୁ ଆଉଟ୍ କରିନେଲେ। ତ ସେଇଭଳି ବିରାଟ କୋହଲି ଆଉ ସୂର୍ଯ୍ୟ କୁମାରକୁ ଆଷ୍ଟନ ଆଗର ଆଉଟ୍ କରିନେଲେ। ତ ଷ୍ଟିଭ୍ ସ୍ମିଥ୍ ମଧ୍ୟ ଭଲ ମାଇଣ୍ଡ ଗେମ୍ସ ଖେଳିଲେ। ତ ସେ ଫିଲ୍ଡଟି ଏମିତି ସେଟଅପ୍ କଲେ ଯେ ଲଙ୍ଗ ଅଫ୍ରେ ଗୋଟେ ଫିଲ୍ଡରଟିକୁ ରେଡ଼ି କରିଥିଲେ। ତ ସେଇଠି ବିରାଟ କୋହଲି ସେଟ୍ ହେଇକି ବ୍ୟାଟିଂ କରୁଥିଲେ 50 ରନ୍ରେ। ତାପରେ ସେଇଠି କ୍ୟାଚ୍ ଦେଇ ପଶିଲେ ବିରାଟ କୋହଲି। ତ ଷ୍ଟିଭ୍ ସ୍ମିଥର ମାଇଣ୍ଡ ଯୋଗୁଁ ବିରାଟ କୋହଲି ଆଉଟ୍ ହେଇଗଲେ। ତ ହାର୍ଦ୍ଦିକ ପାଣ୍ଡ୍ୟା 40 ବଲ୍ରେ 40 ରନ୍ କରିଥିଲେ। ତ ସେ ଯଦି ଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାରତ ଜିତିଥାନ୍ତା। କିନ୍ତୁ ଷ୍ଟିଭ୍ ସ୍ମିଥର ଫିଲ୍ଡ ସେଟଅପ୍ ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟା ବି ଆଉଟ୍ ହେଇଗଲେ। ତ ଫିଲ୍ଡ ସେଟଅପ୍ ପୁରା କରେକ୍ଟ ଥିଲା ଅଷ୍ଟ୍ରେଲିଆର, ବୋଲିଂରେ ବି ଅନୁଶାସନ ଥିଲା। ତ ଷ୍ଟିଭ୍ ସ୍ମିଥ୍ ନିଜେ ମଧ୍ୟ ବେଷ୍ଟ ଫିଲ୍ଡିଂ କରୁଥିଲେ। ତ ଅଷ୍ଟ୍ରେଲିଆର ସବୁ ଗୋଟେ ଗୋଟେ ଫିଲ୍ଡର ଗୋଟେ ଗୋଟେ ରନ୍ ବଞ୍ଚାଉଥିଲେ। ତ ଠିକ୍ ଲାଇନ୍ ଲେନ୍ଥରେ ବଲ୍ ମଧ୍ୟ ପଡ଼ୁଥିଲା। ତ ଏଇସବୁ ଜିନିଷ ଭାରତରେ ଅଭାବ ଦେଖାଯାଉଥିଲା। ତ ସେଥିପାଇଁ ଭାରତ ଶେଷରେ 21 ରନ୍ରେ ମ୍ୟାଚ୍ ତ ହାରିଲା, ସିରିଜ୍ ବି ହାରିଗଲା। ବିଗତ 4 ବର୍ଷ ହେବ ଭାରତ ଗୋଟେ ବାଇଲାଟେରାଲ ସିରିଜ୍ ହାରିନଥିଲା। ତ 4 ବର୍ଷ ପୂର୍ବରୁ ହାରିଥିଲା ଅଷ୍ଟ୍ରେଲିଆ ବିପକ୍ଷରେ, ଆଉ 4 ବର୍ଷ ପରେ ବି ହାରିଛି ଅଷ୍ଟ୍ରେଲିଆ ବିପକ୍ଷରେ। ଭାରତ ନମ୍ବର 1 ପୋଜିସନରୁ ବି ଖସିଗଲା। ତ ହାର ଜିତ ତ ଲାଗି ରହେ, କିନ୍ତୁ ଭାରତ ପାଖରେ ଆଠଟି ବ୍ୟାଟ୍ସମ୍ୟାନ୍ ଥିଲେ, କିନ୍ତୁ କେହି ବି ଜଣେ ଶେଷ ପର୍ଯ୍ୟନ୍ତ ରହିପାରିଲେ ନାହିଁ। ତ ଯେଉଁ ଜାଗାରେ ଅଷ୍ଟ୍ରେଲିଆ ଶେଷ ପର୍ଯ୍ୟନ୍ତ ଲଢ଼ିଲା, ଭାରତ ଦଳ ହାତ ଟେକିଦେଲା। ଦର୍ଶକ ବନ୍ଧୁମାନେ, ଏଇସବୁ ଜିନିଷ ଭାରତ ଦଳ ଶିଖିବା ଦରକାର ଅଷ୍ଟ୍ରେଲିଆ ଠାରୁ, କାରଣ ଆଗକୁ ବିଶ୍ୱକପ୍ ହେବାର ଅଛି ଭାରତରେ। ଆଉ ଭାରତ ଯଦି ଏଇଭଳି ଭୁଲ କରିଚାଲେ, ତ ବିଶ୍ୱକପ୍ ଆମେ କେମିତି ଜିତିବା? ଆଉ ଏମିତିରେ ତ କୋଟି କୋଟି ଲୋକଙ୍କର ସ୍ୱପ୍ନ ବି ଭାଙ୍ଗିଯିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତ ଦଳର ସମର୍ଥନରେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି କ୍ରିକେଟ୍ ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକେଟ୍ ଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।